Hello friends, welcome to my channel. December ମାସରେ ଆମେ ଯାଇଥିଲୁ ଭୁବନେଶ୍ୱର ଜୟଦେବ ବାଟିକା ସାଙ୍ଗମାନଙ୍କ ସହିତ। ହେଉଛି ଜୟଦେବ ବାଟିକାର ଟିକେଟ୍ କାଉଣ୍ଟର, ଯାହାକି ଏଣ୍ଟ୍ରି ଗେଟ୍ ପାଖରେ ଥିଲା। ପୂର୍ବରୁ ଆମେ ଫିଷ୍ଟ ପାଇଁ ଯେଉଁ ପ୍ଲେସ୍ଟି ବୁକ୍ କରିଥିଲୁ, ତା ବହୁତ ଦୂରରେ ଥିଲା, ତ ଆମକୁ ଚାଲି ଚାଲି ସେଠିକି ଯିବାକୁ ପଡ଼ିଲା। ବାକି ସେଦିନ ଏନଭାୟରମେଣ୍ଟ ଭଲ ଥିଲା, ତ ଏତେ କଷ୍ଟ ତ ହେଲାନି। ଅଲରେଡ଼ି ପିଲାମାନେ ସକାଳୁ ସେଠି ପ୍ରେଜେଣ୍ଟ ଥିଲେ। ଆଉ ବାକି ମୋ ସହିତ ଯେଉଁମାନେ ଆସୁଥିଲେ, ଆମକୁ ଏତେ ଆଇଡ଼ିଆ ନଥିଲା କି ପିଣ୍ଡି ନମ୍ବର ଆଣ୍ଡ ଅଲ୍ କେଉଁଠି କ'ଣ କେମିତି ଥାଏ। ତ ଆମେ ପଚାରି ପଚାରି ଡିରେକ୍ସନ୍ ଦେଖି ଆସୁଥିଲୁ ଆଉ ଫାଇନାଲି ଆସି ଆମେ ଜାଗାରେ ପହଞ୍ଚିଗଲୁ।
ମୁଁ ତ କହିଲି ଖାଇବାଟା ରୋଷେଇ ଆଗେ କରିଦିଅନ୍ତୁ, ତାପରେ ବର୍ଷା ହେଲେ ବି ଚଳିବ, ମୁଁ ଭିଜିକି ଖାଇଦେବି।
ସବୁ ଗ୍ରୁପ ଯିଏ ଯାହାର ବାଛିକି ସେଠି ଖୋଜିକି ରଖିବ। ହେଲା ରେ।
କର।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ଜୟଦେବ ବାଟିକା ଆସିଛୁ। ଇଏ ହେଉଛି ଛେନା ଫୁଲ, ଆପଣ କେବେ ଦେଖିନଥିବେ। ଦେଖନ୍ତୁ, ଫୁଲ ହେଇନି।
ନିମଟା ତ ସବୁ ଜାଣିଥିବେ ନା?
ସବୁ ଜାଣିଛନ୍ତି ନା? ଏଠି ଜାମୁଟା, ଜାମୁ ଗଛଟା।
ଆପଣ କେବେ ଦେଖିନଥିବେ।
1 versus 2 ଖେଳ ପାରୁନୁ।
ଏବେ ଉଲ୍ଟା କରୁଛ ମନଟା।
ସେଇ ଜାଗା ଓହୋ।
ଫଟୋ ଉଠଉନୁ ଏବେ।
ମାଗରୁ ଦେଖୁନୁ।
ହଁ ରେ, ସୁଟିଂ କରୁଛି ଭାଷଣ।
ସବୁ ଗୋଟେ ଗୋଟେ।
କେବେ ତୁ ବସନ୍ତ ମିଠା ବରକୋଳି, କେବେ ତୁ ବସନ୍ତ ମିଠା ବରକୋଳି, କେବେ ତୁ ଗ୍ରୀଷ୍ମର ବ୍ରହ୍ମମାଳତୀ, କେବେ ତୁ ଶରତ ପୋଖରୀର କଇଁ, କେବେ ତୁ ଶୀତର ସଞ୍ଚ ଆଳତି।
कल हो ना हो, हर घड़ी बदल रही।
Hip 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 hip.